କୋଟିଆ କଥା ଆମେ ଚର୍ଚ୍ଚା କରୁଥିଲେ। କୋଟିଆରେ ଗୋଟିଏ ଦିଗ ସାମ୍ନାକୁ ଆସିଲା ଯେ ମିଳିତ ପ୍ରାର୍ଥୀ ପଛରେ ରହିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହିଛନ୍ତି 1800 ପାଖାପାଖି ଭୋଟରେ। ଆଉ ଗୋଟିଏ ବଡ଼ ଏବଂ ଚର୍ଚ୍ଚିତ ଦିଗ ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଦିଲ୍ଲୀପ ବାବୁ ବି ଆମ ସହିତ ଉପସ୍ଥିତ ଅଛନ୍ତି। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ 2017ରେ ଆମେ ଯେତେବେଳେ ଦେଖୁଥିଲୁ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ମୟୂରଭଞ୍ଜ, ଏଭଳି ଭାବରେ 8ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତାର ପ୍ରଦର୍ଶନ ଜୋରଦାର କରିଥିଲା, ଜିଲ୍ଲା ପରିଷଦ ଦଖଲ କରିଥିଲା। ଦୁଇଟି ଆସନକୁ ମାଇନସ୍ କରିଦିଅନ୍ତୁ, ଗୋଟିଏ ଉତ୍ତର ଓଡ଼ିଶା ଏବଂ ଗୋଟିଏ ଦକ୍ଷିଣ ଓଡ଼ିଶା, ବାକି 6ଟି ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଦଖଲ କରିଥିଲା। 2019ରେ 5 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଏହି କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ। ଆଜିର ଦିନରେ ସ୍ଥିତି କ'ଣ? ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଅତ୍ୟନ୍ତ ଖରାପ, ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ବଲାଙ୍ଗୀରରେ ଦଳ ଏପର୍ଯ୍ୟନ୍ତ ଗୋଟିଏ ବି ରାଉଣ୍ଡରେ ଆଗକୁ ଯାଇନାହିଁ। ଦେବଗଡ଼ରେ ସମାନ ସ୍ଥିତି, ମୟୂରଭଞ୍ଜରେ ସମାନ ସ୍ଥିତି, କେନ୍ଦ୍ରାପଡ଼ାରେ ଖାତା ଖୋଲି ନାହିଁ, ନୂଆପଡ଼ାରେ ଖାତା ଖୋଲି ନାହିଁ। ମୋଟ 18ଟି ଜିଲ୍ଲାରେ ଖାତା ଖୋଲି ନାହିଁ। ଯଦିଓ ଗୋଟିଏ ମିନିଟ୍ ମୁଁ ଖାଲି ନେବି, ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ। 273 ବିଜେଡି, 21 ବିଜେପି ଏବଂ କଂଗ୍ରେସ 15, ଅନ୍ୟାନ୍ୟ 6। ବିଜେପିର ପ୍ରଦର୍ଶନ ସାମାନ୍ୟ ବଢ଼ିଛି ଏଇ ରାଉଣ୍ଡରେ। ଏକ୍ଜାକ୍ଟଲି ମୁଁ ଗୋଟିଏ ଥର ଖାଲି ପଶ୍ଚିମ ଓଡ଼ିଶା ବାବଦରେ ନଜର ପକାଇଦିଏ। ବରଗଡ଼ରେ ଦୁଇଟି ଆସନରେ ଆଗୁଆ, ବଲାଙ୍ଗୀରରେ ଦୁଇଟି ଆସନରେ ଆଗୁଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ବାସ୍ ଏଇ ଦୁଇ ଜାଗାକୁ ଛାଡ଼ିଦେଲେ ଆଉ ସେଭଳି କୌଣସି ଗୋଟିଏ ଭଲ ପ୍ରଦର୍ଶନ ଦଳର ନାହିଁ ପୁରା ପଶ୍ଚିମ ଓଡ଼ିଶାରେ।